ଆଜି ହେଉଛି ଆମ ସଣ୍ଡେର ଏଟା ବ୍ରେକଫାଷ୍ଟ, ଇଡ଼ଲି, ସମ୍ବର ଚଟଣି ଆଉ ବିରି ବଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜି ସଣ୍ଡେ, ସଣ୍ଡେରେ ଆମର କ'ଣ ଲଞ୍ଚ ହେବ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ହେଉଛି ଲୁଣି ମାଛ, ଯାହାର ନାଁ ହେଉଛି ବାସୁଳା। ତାକୁ ମୁଁ ଏ ଗୋଟା ମାଛଟାକୁ ଫ୍ରାଏ କରିବି ଆଉ ସେ ଯେଉଁ କାଟି କାଟି ରଖିଛି ସେଗୁଡ଼ାକୁ ଦେଖାଉଛି। ଆଳୁ ପୋଇନାଡ଼ି ଦେଇକି ପୁରା ପତଳା ପତଳା ଝୋଳ ହେବ। ତା ପାଇଁ ପିଆଜ କଞ୍ଚା ଲଙ୍କା କାଟିଛି। ଫ୍ରିଜ୍ରେ ମୁଁ ମସଲା ଅଲରେଡ଼ି ରଖିଛି। ଏଇଟା ହେଉଛି ଫୁଟା ଛତୁ, ତାକୁ ମୁଁ ଧୋଇକି ସଫାସୁତୁରା କରିଦେଇଛି ଆଉ ଛୋଟ ଛୋଟ ଆଳୁ ସରୁ ସରୁ କରି କାଟିଛି। ଏଟାକୁ ସୋରିଷ ଦେଇକି ଆମ୍ବୁଲ ଦେଇକି ଗୋଟେ ଚଡ଼ଚଡ଼ା ଟାଇପ୍ର ହେବ। ଆଜି ଏତିକି ହେବ। ଆଉ ଏଠି ମୋର ଭାତ ଫୁଟୁଛି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଲି। ତ ଆମ୍ବୁଲ ତରକାରୀ ଆମର ଅଲମୋଷ୍ଟ ରେଡ଼ି, ଖାଲି ଫୁଟିଲେ 10-5 ମିନିଟ୍ ଖଣ୍ଡେ ଫୁଟିବ, ତାପରେ ମୁଁ କାଢ଼ି ନେବି। ଟିକେ ଜୁଗଜୁଗିଆ ହେବ, ଶୁଖିଲା ଶୁଖିଲା, ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ପ୍ରଥମେ ଆଳୁ ଗୁଡ଼ାକୁ ଲାଲ ଲାଲ କରିକି ଭାଜିଦେମି, ତାପରେ ଲାଷ୍ଟକୁ ମାଛ ଭାଜିମି। ତ ଏଠି ଆମର କିଛି ଏମିତି ଆଳୁ ଭଜା ଚାଲିଛି। ଏଇଟା ସର୍ଟ ଭିଡ଼ିଓ ପାଇଁ ମାଛ ଫ୍ରାଏ ହେବ, ଏଇଟା ଚାଲିଛି। ଆଉ ଏପଟେ ଆମ ଟିକଟକ୍ ମାନେ ଆମର ଲାଇଟ୍ ଜଳୁଛି, ଏକ୍ସଟ୍ରା ହେଲୋଜେନ୍ ଲାଇଟ୍। ଏଠି ମୁଁ ପୁଇନାଡ଼ି ଆଉ ଆଳୁ ଗୁଡ଼ାକୁ ଲାଲ ଲାଲ କରିକି ଭାଜି ନେଇଛି। ତାପରେ ମୁଁ ଏଠି ମାଛ ଗୁଡ଼ାକୁ ଭାଜିଦେମି। ଏ ଦୁଇଟା ମାଛ ତ ଫ୍ରାଏ ହେବ, ଏତିକିକୁ ମୁଁ ଭାଜିକି ଝୋଳ କରିବି। ମାଛ ଭଜାଟା ହେଇଗଲେ ମୁଁ ତରକାରୀ କରିବି। ଚାଲିଛି, ଚାଲୁ, ଆଉ ଟିକେ ଭଜା ହେବ। ଏଗୁଡ଼ା ଉଠେଇ ନେବି। ଏଇ ମାଛଟାକୁ, ଏଇ ପିସ୍ ମାଛଟାକୁ ଭଲସେ ପୁରା ପୋଡ଼ା ପୋଡ଼ା କରିକି ଭାଜି, କାହିଁ କହିଲେ ମୋ ଗୁଣବନ୍ତୀ ଭାଇ, ତାକୁ ପୋଡ଼ା ପୋଡ଼ା ଭଜା ହିଁ ଭଲ ଲାଗେ। କ'ଣ କହିବି ଦେଖ, ମାଛ ଗୁଡ଼ାକୁ ବେଶୀ ଭାଜିଦେଲେ ଭଲ ଲାଗେ କୁହନ୍ତୁ। ଏଗୁଡ଼ା ସବୁ ଉଠେଇ ନେବି, ସେଟାକୁ ଆହୁରି ଚାପି ଚାପିକି ଚାପି ଚାପିକି ଆହୁରି ଭାଜିବି। ମୋର ମାଛ ଭଜା ହେଇଯାଇଛି, ପିଆଜ ପକେଇଦେଲେଣି ମସଲା କଷିବା ପାଇଁ। ଆଉ ଏପଟେ ଚାଲିଛି ମୋର ଫ୍ରାଏ ପାଇଁ ମସଲା କଷା। ଏମିତି କିଛି ଚାଲିଛି। ଆଉ କଷା ଅଲମୋଷ୍ଟ ଡନ୍, ତା ଖାଲି ପାଣି ପକେଇକି ମାଛ ପକେଇବି। ଆଉ ଏଠି ମୋର ଫ୍ରାଏ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ଟିକେ ଖାଲି ଅଳ୍ପ ମାଛରେ ଖାଲି ଫୁଟିବ, ବାସ୍ ହେଇଯିବ। ଆମର ଏ ତରକାରୀଟା ବି ରେଡ଼ି ହେଇଗଲା, ବସୁଳା ମାଛର ଝୋଳ, ପୋଇନାଡ଼ି ଆଳୁ ଦେଇକି ପତଳା ପତଳା ଝୋଳ। ଆଉ ଏଟା ବି ମୋର ରେଡ଼ି ହେଇଗଲା ଫ୍ରାଏଟା। କେମିତି ଦେଖାଯାଉଛି କୁହନ୍ତୁ? ବଢ଼ିଆ ଲାଗିବ ଏଇଟା ଖାଇଲେ। ଆଉ ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି ଆମର କ'ଣ କ'ଣ ହେଇଛି ଲଞ୍ଚରେ। ଏଟା ହେଉଛି ଆମର ଉଷୁନା ଭାତ, ଏଟା ହେଉଛି ଛତୁ, ଆମର ଖଟା ଛତୁ ଖଟାଟା ଚଡ଼ଚଡ଼ା ଟାଇପ୍ର। ଏଟା ତ ମୋ ଭାଇର ମାଛଟା ଲାଲ ଲାଲ କରିକି ଭାଜିକି ରଖିଛି। ଏଟା ହେଉଛି ସାଲାଡ଼, ଆଜି ଗାଜର ନାହିଁ ତ ସେଇଥିପାଇଁ ଏମିତି କରିଦେଇଛି। ଆଉ ଏଇଟା ତ ମାଛ ଝୋଳ, ମାଛ ଫ୍ରାଏ, ଆଉ ଏତିକି ହେଇଛି। ଆମର କେବେ ବି ମାନେ ଏମିତି କୋଲ୍ଡ ଡ୍ରିଙ୍କସ୍ ଆସିକି ଖିଆ ହୁଏନି, କିନ୍ତୁ ସଣ୍ଡେ ଦିନ ଏଟା ସେଟା ଖିଆ ହୁଏ ବୋଲି କମ୍ପଲସରି ଆମର ସଣ୍ଡେ ଦିନ ଆସେ। ଆଜି ଲିମକା ଆସିଛି। ସବୁ ଖିଆପିଆ ଧୁଆ ପୋଛା ସରିଲା ପରେ ଲିମକାଟାକୁ ମୁଁ ରେଡ଼ି କରୁଛି। 4ଟା ଗ୍ଲାସ୍ରେ ଲୁଣ ଦେଇଦେଲି, ବିଟ୍ ଲୁଣ। ତାପରେ ମୁଁ ଧୀରେ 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 ଗୋଡ଼ଉଛି। ଝିଅକୁ କହିଲି, ବାବା ତୁ ମୋବାଇଲଟା ଧର, ମୁଁ କେମିତି ଗୋଡ଼ଉଛି ଦେଖିବୁ। ତ ଆମର ଏମିତି କିଛି ଲିମକା ଖିଆ ଚାଲିଛି, ଏବେ ଗୋଡ଼ା ଚାଲିଛି, ଖିଆ ହେବ, ବାସ୍ ସଣ୍ଡେର ଲଞ୍ଚ ପୁରା କମ୍ପ୍ଲିଟ୍ ହେଇଯିବ। ଏମିତି କିଛି ଚାଲିଛି। ଆଉ ଗୋଡ଼େଇ ସାରେ ତାପରେ ପିଇବା। ଲିମକାଟା ଆକ୍ଚୁଆଲି ବହୁତ ଭଲ ଲାଗେ। କୋଲ୍ଡ ଡ୍ରିଙ୍କସ୍, ଆମର ଥମ୍ସଅପ୍, କୋକାକୋଲା ଠାରୁ ଲିମକାଟା ବହୁତ ବଢ଼ିଆ ଲାଗେ। ଯିଏ ପିଇଛନ୍ତି ସେ ଜାଣିଥିବେ ତାଙ୍କ ଟେଷ୍ଟ ବଢ଼ିଆ ଲାଗେ। ହଉ ଠିକ୍ ଅଛି, ଆମର ଏଇଟା ପିଉ। ସମସ୍ତେ ନେଇ ସାରିଲେଣି। ଏଇଟା ହେଉଛି ମୋ ଗ୍ଲାସ୍ଟା। ମୁଁ ଯଦି ଯେହେତୁ ଭିଡ଼ିଓ କରୁଛି ଟିକେ ଦେଖେଇବି, ଆଉ ହଉ ଦେଖେଇ ଦେଉଛି। ମସ୍ତ ଟେଷ୍ଟ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଗୋଟେ ବଢ଼ିଆ ରୋଲ୍ ଦୋକାନ ଖୋଲିଛି, ଶର୍ମା ରୋଲ୍, ବହୁତ ଟେଷ୍ଟ ବଢ଼ିଆ। ତ ଆମେ ଆଜି ସେଇଠି ଟ୍ରାଏ କରିବା ପାଇଁ ଯାଇଛୁ ଆଣିବା ପାଇଁ। ରୋଲ୍ଟା ନେଇକି ଆସେ, ତାପରେ ଆଉ ଝିଅର ଆହୁରି ଗୁଡ଼ାଏ ଜିନିଷ।
ଏ ରୋଲଟା ଏତେ ଟେଷ୍ଟ, ଯିଏ ଖାଇଥିବ ସେ ଜାଣିଥିବ, ଯିଏ ନ ଖାଇଛ, ବାଲେଶ୍ୱରରେ ଦେଖିଥିବ, ସେମାନେ ଯାଇକି ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି। ଏଟା ହେଉଛି ମୋ ଝିଅର ଚିକେନ୍ ୱିଙ୍ଗସ୍ ଆଉ ରୋଲ୍ ଖିଆ ଚାଲିଛି।